ଡି ବ୍ରଦର୍ସଙ୍କ ଘରୁ ବନ୍ଧୁକ ଗୁଳି ମିଳିବା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ପୋଲିସ କମିଶନର। ପଡ଼ୋଶୀ ରାଜ୍ୟ ବିହାରର ମୁଙ୍ଗେର ଅଞ୍ଚଳରୁ ଆସୁଛି ଅତ୍ୟାଧୁନିକ ଚୋରା ବନ୍ଧୁକ। ସେଠାରୁ 15,000 ଟଙ୍କାରେ ଆଣି ଏଠି 50ରୁ 60,000 ଟଙ୍କାରେ ବିକ୍ରି କରାଯାଉଛି। ପୂର୍ବତନ ପୋଲିସ କର୍ମଚାରୀଙ୍କ କହିବା ଅନୁସାରେ ସେଠାକାର ବନ୍ଧୁକ ତିଆରି କାରଖାନାରେ କାମ କରିଥିବା କିଛି ଅସାଧୁ କର୍ମଚାରୀ ଜ୍ଞାନକୌଶଳର ଅପବ୍ୟବହାର କରି ବେଆଇନ ଭାବରେ ବନ୍ଧୁକ ତିଆରି କରୁଛନ୍ତି, ବେଆଇନ ଭାବେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ବନ୍ଧୁକ ଓ ଗୁଳି ରାଜ୍ୟ ବାହାରୁ ସୀମା ପାର କରି କିଭଳି ପହଞ୍ଚୁଛି? ମୋଷ୍ଟ ୱାଣ୍ଟେଡ୍ ଧଳ ସାମନ୍ତ ଭ୍ରାତା ଜେଲରେ ଥାଇ ବି ବେଆଇନ ବନ୍ଧୁକ ଗୁଳି ରଖି କାରବାର କରୁଥିଲେ।
ମୁଙ୍ଗେରରେ କ'ଣ ଅଛି? ମୁଙ୍ଗେରରେ ଖାଲି କ'ଣ, ଯେହେତୁ ସେମାନେ ସେଇ ମ୍ୟାନୁଫ୍ୟାକ୍ଚରିଂଟା ଜାଣିଛନ୍ତି, ସେମାନେ ସେଠି କଟେଜ ଇଣ୍ଡଷ୍ଟ୍ରି ପରି କରୁଛନ୍ତି। ଯେଉଁମାନେ ଆମର ଯେଉଁମାନଠୁ ଆର୍ମ ସିଜର କରାହେଉଛି, ସେମାନେ କେଉଁଠୁ ଆଣୁଛନ୍ତି ପ୍ରାୟ ଖୁବ୍ ରେୟାର ଇନଷ୍ଟାନ୍ସରେ ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା ଏସବୁ ମୁଙ୍ଗେରରୁ ଆସୁଛି। ଏଇ ଯେଉଁ 2016ରେ ଯେଉଁ ଧଳ ସାମନ୍ତଙ୍କ ଘର ରେଡ଼ ଆର୍ମସ ଆମୁନେସନ୍ ମିଳିଥିଲା, ସେତେବେଳେ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ମୁଙ୍ଗେରରେ ଯାଇକି ଇନକ୍ୱାରି କରାଯାଇଥିଲା ବା ସେ ବିଷୟରେ କେମିତି ବନ୍ଦ ହେବ ସେ ବିଷୟରେ ଆଲୋଚନା କରାଯାଇନି। ଏଥିରେ ଯଦି ଯେଉଁମାନଙ୍କଠୁ ଧରା ସେମାନଙ୍କ ସୋର୍ସ ଆଣିବାର ସୋର୍ସଟା ପ୍ରଥମେ ପୋଲିସ ବୁଝିବା ଦରକାର।